ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ବହୁତ ଦିନ ହେବ ଭିଡ଼ିଓ ଆସିବା ବନ୍ଦ ହେଇଯାଇଥିଲା, କାହିଁକିନା ଜାଣନ୍ତୁ ଆପଣମାନେ, ପ୍ରୋଗ୍ରାମ ନଥିଲା। ତେଣୁକରି ଆମର ବର୍ତ୍ତମାନ ପାଇଁ ଶୁଭାରମ୍ଭ ହୋଇଯାଇଛି ମା ପାଦୁକା ରାମନାଟ୍ୟର। ଯେହେତୁ ଇଏ ହେଉଛି ଆମ ଗାଁର ସାଉଣ୍ଡ ଲାଇଟ୍, ବର୍ତ୍ତମାନ ଜଣ ଭାଇଙ୍କର। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଆଜି ପ୍ରୋଗ୍ରାମ କରିବାକୁ। ଆଜି ଗଡ଼ ବଡ଼ ବଡ଼ ମନେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଆଜି ପ୍ରୋଗ୍ରାମକୁ ଯାଉଛୁ। ଆଜି ନାଟକ ପରିବେଷଣ ହେବ ଲଙ୍କାପୋଡ଼ି ବିଷୟ। ସାଉଣ୍ଡ ଲାଇଟ୍ ବର୍ତ୍ତମାନ ଦେଖନ୍ତୁ ସବୁ ଲଦା ହେଇଛି ଏଠି। ମୁଁ ସେଥିପାଇଁ ତ ଗାଡ଼ିରେ ପଳେଇ ଆଇଲି କି ବହୁତ ସୁବିଧା ହେବ, ଟିକେ ଯାଇକି ଟିକେ ରେଷ୍ଟ କରିବା, ଶୋଇବା, କ'ଣ କରିବା। ବର୍ତ୍ତମାନ ଗାଡ଼ି ତ ଖରାପ, ସେଥିପାଇଁ ମୁଁ ଏଥିରେ ପଳେଇ ଆସିଲି। ଆଉ ସବୁ ପିଲା ଆମର ଆସିବେ କେତେଟା ପିଲା ସେଠୁ ସନ୍ଧ୍ୟା ବେଳକୁ ବାହାରିବେ, 5ଟା 5:30ରେ ବାହାରିବେ ପିଲା। ନାଟକ ପରିବେଷଣ ଜାରି ରହିବ। ବର୍ତ୍ତମାନ ପାଇଁ ଆପଣମାନେ ଯେଉଁମାନେ ସବୁ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ସମସ୍ତଙ୍କୁ ଭଲ ପାଇବା ଢେର ସାରା। ଆପଣମାନେ ସେମିତି ଆମକୁ ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ସେମିତି ଆମ ସହିତ ରହୁ, ଆପଣମାନଙ୍କ ଆଶୀର୍ବାଦ ରହୁ। ଆମେ କେମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବା। କାରଣ ପ୍ରୋଗ୍ରାମ୍ ଯେହେତୁ ନଥିଲା, ଭିଡ଼ିଓ ଆସିପାରୁନଥିଲା। ତେଣୁକରି ପ୍ରୋଗ୍ରାମ୍ ତ ଆପଣମାନେ ଗୋଟେ ଭିଡ଼ିଓ ଅଲରେଡ଼ି ପଡ଼ି ସାରିଛି, ଆପଣମାନେ ଦେଖି ସାରିଛନ୍ତି। ଆଜିର ଭିଡ଼ିଓ ସବୁ ପଡ଼ିବ। ଆଉ ଯେହେତୁ ଆଜି ପ୍ରୋଗ୍ରାମଟି ଭାବୁଛି ଭଲ ହେବ, କାହିଁକିନା ପାଗ ବି ସେତେ ମାନେ କିଛି ଖରାପ ନାହିଁ, ହାଲକା ହାଲକା ମେଘୁଆ ପାଗ ଟିକେ ଅଛି। ତେଣୁକରି ଚାଲ ଯିବା, ଆଜି ପ୍ରୋଗ୍ରାମ କ'ଣ କେମିତି ହେଉଛି ଦେଖିବା। ଆଉ ଆଜି ଗୋଟେ ଭଲ ଜିନିଷ ହେଲା, ଆଜି ଆମର ଡ୍ରେସ୍ ପତ୍ର ବି ସବୁ କିଛି ଭଲ ଭଲ ଡ୍ରେସ୍ ପତ୍ର ଆସିଛି ଏଠି। ଆଉ ଟିକେ ନାଚ ବି ବଢ଼ିଆ ହେବ, କାରଣ ଡ୍ରେସ୍ ପତ୍ର ସେତେ ଖାସ୍ ନଥିଲା, ପୁରୁଣା ହେଇଥିଲା ସବୁ ଡ୍ରେସ୍ ପତ୍ର ସବୁ ପଳେଇ ଯାଇଛି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣମାନଙ୍କୁ ଭେଟି ଦେବାକୁ ଯାଉଛେ ମା ପାଦୁକାଇ ରାମ ନାଟ୍ୟ ଜଗଦଳପୁର ଲେଙ୍ଗପୁରୀ ଏ ବର୍ଷର ସୁପର ହିଟ୍ ମଞ୍ଚ ଆକର୍ଷଣ ନାଟକ ସତୀର ଲୁହରେ ଜଳୁଛି ଲଙ୍କା, ଜଳୁଛି ଲଙ୍କା, ଜଳୁଛି ଲଙ୍କା, ଜଳୁ।
ତ ଏଇ ଗୋଟେ ଆମ୍ବୁଲାନ୍ସ ଯାଉଥିଲା, ଜାଗା ପୁରା ସଫା କର। ତେଣୁକରି ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମ୍ବୁଲାନ୍ସକୁ ସାଇଡ଼୍ ଦେବା। ଆମ ଗାଡ଼ି ଟିକେ ସାଇଡ଼୍ ବ୍ୟାକ୍ କରିକି ଆମେ ସାଇଡ଼୍ କଲୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଗାଡ଼ି ସାଇଡ଼୍ ହେଲା, ଆମ୍ବୁଲାନ୍ସ ତା ବାଟରେ ଚାଲିଲା। ପୁନର୍ବାର ଆମେ ଆମ ଟ୍ରାକ୍ ପକଡ଼ିକି ଚାଲିବା। ଜୟ କଳା ପ୍ରୋଗ୍ରାମ। ଭାଇମାନେ, ବର୍ତ୍ତମାନ ପାଇଁ ଆମର ହେଇଗଲା ଜାଗା, ଏଇ ଗାଁରେ ନାଚ ହେବ। ଆମେ ଗାଁ ଭିତରକୁ ଏଣ୍ଟ୍ରି କରୁଛୁ। ଦୁଃଖର ବିଷୟ, ମୋ ମୋବାଇଲଟା ବହୁତ ଜୋରରେ ପଇଲା ତଳେ ଛିଟକିକି, ପୁରା ହାର୍ଟ ବିଟ୍ ଏତେ ଜୋର ମୋର ବଢ଼ି ଯାଇଥିଲା। ଯାଉ ଦେଖିଲା ବେଳକୁ ସେ ଆଗରୁ ଗୋଟେ ପୁଣି ପଛ ଗୋଟେ ବାଇକ୍ ଆସୁଥିଲା। ବାଇକ୍ ବାଲାକୁ ହାତ ଦେଖେଇଲି, ମୁଁ ଭାଇ ରୁହ, ମୋବାଇଲଟା ପଡ଼ିଯାଇଛି। ସେ ରଖିଲା। ତାପରେ ଦେଖିଲୁ ମୋବାଇଲର ଆଗ ଯେଉଁ କଭର ଫଭର ଥିଲା ବୋଲି ମୋବାଇଲ ରହିଲା, ନହେଲେ ଭାଇ କଥା ନାହିଁ। ଇଏ ଝାଳ ବୁହା କେବେ କୁଆଡ଼େ ଯିବନି। ତେଣୁକରି ବହୁତ କଷ୍ଟରେ ମୋବାଇଲଟା କିଣିଥିଲି। ଆଉ ଯାହା ମୋବାଇଲ କିଛି ହେଇନି, ଉପର କାଚଟା ହିଁ ଭାଙ୍ଗିଛି, ଏଇଟା ସ୍କ୍ରିନ୍ କାର୍ଡ଼ଟା। ଭାବୁଛି ଚେନ୍ ଗୋଟେ କାଚ ପକେଇଦେବା। ତେଣୁକରି ଏଇ ଗାଁରେ ନାଚ ହେବ।